ହୋଇଛି ସମ୍ପୂର୍ଣ୍ଣ ନାନୀ।
ହଁ ସୁମିତ୍ରା, ପୁତ୍ର ସୁଯଜ୍ଞ ଆମର ହୋଇଛି ସମ୍ପୂର୍ଣ୍ଣ।
ହଁ ନାନୀ, ରାଜା ପ୍ରଜା ମୁନି ଋଷି ଦେବତା ବ୍ରାହ୍ମଣୀ ନିଜ ନିଜ କର୍ତ୍ତବ୍ୟ ସାରି ହୋଇଲେଣି ତୃପ୍ତ। ତେବେ ଚାଲ ନାନୀ, ଯିବା ସେହି ଯଜ୍ଞସ୍ଥଳକୁ। ତେବେ ଚାଲ ନାନୀ।
ଆରେ ଯଜ୍ଞସ୍ଥଳକୁ ଯିବାକୁ ପଡ଼ିବ ନାହିଁ ରାଣୀ, ସରିଛି ଆହୁତି ପ୍ରଦାନ। ସର୍ବ ମୁନି ଋଷି ଭୋଜନ ସାରି ନିଜ ନିଜ କକ୍ଷେ କରନ୍ତି ବିଶ୍ରାମ। ସୁମିଷ୍ଟ ଅନ୍ନ ବ୍ୟଞ୍ଜନେ ପ୍ରଜାମାନେ ହୁଅନ୍ତି ଆନନ୍ଦ। ହଁ କୌଶଲ୍ୟା, ହଁ କୈକେୟୀ।
ସ୍ୱାମୀ, ତୁମ୍ଭ ହସ୍ତରେ ସୁଗନ୍ଧିତ ଦ୍ରବ୍ୟଟି କଣ ସ୍ୱାମୀ?
ଦ୍ରବ୍ୟ ନୁହେଁ କୌଶଲ୍ୟା କୈକେୟୀ, ଏହା ହେଉଛି ପ୍ରଭୁଙ୍କର ଆଶୀର୍ବାଦ। ହଁ କୌଶଲ୍ୟା, ହଁ କୈକେୟୀ, ଏହା ହେଉଛି ପ୍ରଭୁଙ୍କର ଆଶୀର୍ବାଦ। ଆସ ଆସ ବାସ ପ୍ରିୟା ମୋର ପାସ, ଘେନ ଋଷି ଉପହାର ରେ। ଘନ ଘନ ଥରେ ଦକ୍ଷ ନେତ୍ର ମୋର, ଘନ ଘନ ଥରେ ଦକ୍ଷ ନେତ୍ର ମୋର, ଛନ ଛନ ହୁଏ ମନରେ, ଆରେ ମୋ ବିମ୍ବଷ୍ଟି ଏତେ ଦିନେ ତୁଟିଲା ମୋ ଦୃଷ୍ଟିରେ, ଆରେ ମୋ ବିମ୍ବଷ୍ଟି। ମୁନିଙ୍କ କୃପାରୁ ନିଅ ଏହି ଚରୁ, ଆନନ୍ଦ କର ଭକ୍ଷଣରେ। ତୁମ୍ଭେ ଦୁଇ ରାଣୀ ଭକ୍ଷ ଏହି କ୍ଷଣି, ତୁମ୍ଭେ ଦୁଇ ରାଣୀ ଭକ୍ଷ ଏହି କ୍ଷଣି, ପୁତ୍ର କଷ୍ଟ କର ପାରରେ, ଆରେ ମୋହେ ମଗରି ଯାଉଅଛି ଋଷି ପୂଜା କରିରେ, ଆରେ ମୋହେ ମଗରି।
ହେ ପ୍ରଭୁ, ସକଳ ମନରେ ଭରି ଦେଇଛ ସ୍ୱର୍ଗୀୟ ପୀୟୂଷ। ହଁ ହଁ, ସ୍ୱର୍ଗୀୟ ପୀୟୂଷ।
ଆଉ ବିଳମ୍ବ କର ନାହିଁ କୌଶଲ୍ୟା କୈକେୟୀ।
ସ୍ୱାମୀ,
ଆନନ୍ଦ ମନରେ ପ୍ରଭୁକୁ ସ୍ମରଣ କରି ଏହାକୁ ଭକ୍ଷଣ କର। ଆସୁଛି କୌଶଲ୍ୟା କୈକେୟୀ, ମୁଁ ଆସୁଛି।
ହେ ଭଗବାନ, କାହାର ମୁଁ କରିଥିଲି ଦୋଷ? ହାୟ ରେ ବିଧାତା, ଇଏ କି ତୋର ନିଷ୍ଠୁର ବିଚାର?
ନାନୀ, ଦେଖୁଛ ନାନୀ, ସୁମିତ୍ରାର ବିକଳ କ୍ରନ୍ଦନ ସହ୍ୟ କରି ହେଉନାହିଁ ନାନୀ। ନାନୀ, ସୁହାଗିନୀ।
ଦୋଷ ଥିଲେ କାଟି ଘେରେ ନିଅ ଚାରୁ ଅନ୍ନ ଆଗୋ ମିତା ଗୋ, ମନ ଦୁଃଖ ହରି ଅଚ୍ୟୁତ ଗୋ। ଦୁଃଖିତ ନ ହୁଅ ସୁମିତ୍ରା ମୋ କନିଷ୍ଠ ଭଉଣୀ, ନିଶ୍ଚୟ ଦେବି ତତେ ଚରୁ ବାକ୍ୟ ଥିବୁ ଘେନି। ମୁଁ ଦେବା ଚରୁର ପ୍ରଭାବେ ଯେଉଁ ପୁତ୍ର ଜନ୍ମିବ, ଯେଉଁ ପୁତ୍ର ଜନ୍ମିବ, ମୋ ପୁତ୍ରର ପ୍ରିୟ ଭଜନ ଅନୁଗତ ହେବ।
ମୋଠାରୁ ନିଅ ତୁ ଅଧେକ ମୋର ପ୍ରିୟ ଭଉଣୀ, ମୋ ପୁତ୍ରର ପ୍ରିୟ ହୋଇବ ତୋର କୁମାର ମଣି। ନ କର କ୍ରନ୍ଦନ ଚିନ୍ତିଣ ପ୍ରଭୁ ଦୟାମୟଙ୍କୁ, ଆନନ୍ଦେ ଭକ୍ଷଣ କରିବା ଋଷି ସରୁଦୟକୁ।
ଧନ୍ୟ ହେଲି ମୁହିଁ ଭଗିନୀ ମୋର ରଖିଲା ମାନ, ତୁମ୍ଭରି ବାକ୍ୟରେ ପୂରଣ ହେବ ସତ୍ୟ ବଚନ।
କୈକେୟୀ କୌଶଲ୍ୟା ଚରୁ ସୁମିତ୍ରାକୁ